ଦୀର୍ଘ 2 ବର୍ଷ ଧରି ଯୌନ ରାକ୍ଷସଙ୍କ କବଳରେ ଯୌନ ଯନ୍ତ୍ରଣାରେ ଛଟପଟ ହେଉଥିଲେ ପୀଡ଼ିତା। ଝାନ୍ସୀରୁ ଯୌନ ରାକ୍ଷସଙ୍କ କବଳରୁ ଖସି ଆସି ବଖାଣିଛନ୍ତି ଲୋମ ଟାଙ୍କୁରା ଘଟଣା। ତଦନ୍ତ ପାଇଁ ଝାନ୍ସୀ ଯାଇଛି ଢେଙ୍କାନାଳ ପୋଲିସର ସ୍ୱତନ୍ତ୍ର ଟିମ୍। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳର ଏହି ଲୋମହର୍ଷକ ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରିଛି। ଏହାକୁ ନେଇ ଦେଖିବା ଖାସ୍ ଖବର ଦ୍ୱିତୀୟ ଟପିକ୍, ଚାକିରି ବାହାନାରେ ଝାନ୍ସୀ ଚାଲାଣ। ଝାନ୍ସୀରୁ ଯୌନ ରାକ୍ଷସଙ୍କ କବଳରୁ ଖସି ଆସି ବଖାଣିଛନ୍ତି ଲୋମଟାଙ୍କୁରା ଘଟଣା। ତଦନ୍ତ ପାଇଁ ଝାନ୍ସୀ ଗଲା ଢେଙ୍କାନାଳ ପୋଲିସର ସ୍ୱତନ୍ତ୍ର ଟିମ୍। ଯୌନ ରାକ୍ଷସମାନେ ଜଣଙ୍କ ପରେ ଜଣଙ୍କୁ ବାରମ୍ବାର ଏହି ନାବାଳିକାଙ୍କୁ ବିକ୍ରି କରୁଥିଲେ। ଦୀର୍ଘ 2 ବର୍ଷ ଧରି ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। କିନ୍ତୁ ଗତ 18 ତାରିଖ ରାତିରେ କୌଶଳକ୍ରମେ ଖସି ଆସିଥିଲେ କାମାକ୍ଷାନଗରର ଏହି ନାବାଳିକା ଜଣକ। ଏବଂ ବର୍ତ୍ତମାନ ଢେଙ୍କାନାଳ କାମାକ୍ଷାନଗରର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଝାନ୍ସୀ ପଠାଇଛି। ତଦନ୍ତ ଆଗକୁ ବଢ଼ିଛି।
ଜଣେ ଭିକ୍ଟିମ୍ ଆମ କାମାକ୍ଷାନଗର ଥାନାକୁ ଯାଇଥିଲେ ଆଉ ଥାନାରେ ରିଟର୍ନ ଅଭିଯୋଗ ଦେଇଛନ୍ତି। ସେ ଅଭିଯୋଗକୁ ବେସ୍ କରିକି ଆମେ ଏଫଆଇଆର୍ କରିଛୁ। FIR number 354/2026, ବିଭିନ୍ନ ରେପ୍ ପକ୍ସୋ ସେକ୍ସନ ଏଥିରେ ଲାଗିଛି। ତାଙ୍କର ଅଭିଯୋଗ ମୁତାବକ ଗୋଟେ ଲୋକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗୋଟେ ଲୋକ ତାକୁ ଝାନ୍ସୀ ଉତ୍ତରପ୍ରଦେଶରେ ବିକି ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ସେକ୍ସୁଆଲ ଆସଲ୍ଟ ବର୍ଡନ ସେ କରିଛନ୍ତି। ତାଙ୍କର ଷ୍ଟେଟମେଣ୍ଟକୁ, ବାକି ସବୁ ତଥ୍ୟକୁ ଆମେ ସଂଗ୍ରହ କରିସାରିଛୁ। ତାଙ୍କର ସବୁ ଆଲିଗେସନ୍ସକୁ ଆମେ ଭେରିଫାଏ କରୁଛୁ, ଇନଭେଷ୍ଟିଗେଟ୍ କରୁଛୁ ଆଉ ଖୁବ୍ ଶୀଘ୍ର ଏଥିରେ ଯିଏ ବି ଇନଭଲ୍ଭ ଥିବେ ତାଙ୍କୁ ଆମେ ଧରିବୁ।
ବର୍ତ୍ତମାନ ପୋଲିସ ପ୍ରଶାସନ ବହୁତ ତତ୍ପର ସହିତ ତାଙ୍କ ସହିତ ଗୋଟେ ଝାନ୍ସୀ ଟିମ୍ ଯାଇଛି, ଆଉ ଗୋଟେ ଟିମ୍ ବି ମଧ୍ୟ ଆନ୍ଧ୍ରାକୁ ଯାଇଛି। ଯେହେତୁ ପୋଲିସ ପ୍ରଶାସନ ତତ୍ପର ଅଛନ୍ତି, ତା ସହିତ ମୁଁ ମୋ ଅଗୋଚରରେ ବର୍ତ୍ତମାନ ଏ ଘଟଣାଟି ଆସିଛି, 2 ବର୍ଷ ତଳର ଘଟଣା। ମୁଁ ବି ବର୍ତ୍ତମାନ ସମସ୍ତଙ୍କୁ ଫୋନ୍ କରିବି, କାମାକ୍ଷାନଗର ପୋଲିସ ଆଇଆଇସିଙ୍କୁ ବା ଏସ୍ପିଙ୍କୁ ଫୋନ୍ ମାଧ୍ୟମରେ ଏ କଥା ତୁରନ୍ତ ପଦକ୍ଷେପ ନିଆଯାଉ, କେମିତି ସେ ମହିଳାଟି ସୁରକ୍ଷା ସହିତ ନ୍ୟାୟ ପାଇପାରିବ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବଞ୍ଚିପାରିବ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳରୁ ସହଯୋଗୀ ପ୍ରତାପ ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ବର୍ତ୍ତମାନ ସୁଦ୍ଧା ଆଉ ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସିପାରିଲାଣି? ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇସାରିଛି ଝାନ୍ସୀ, ସବୁ ମାମଲା ତଦନ୍ତ ଆରମ୍ଭ କରାଗଲାଣି, ଅଧିକ ସୂଚନା କ'ଣ ମିଳିପାରିଲାଣି?
ହଁ ମଧୁ, ନିଶ୍ଚିତ ଭାବରେ ଯଦି କହିବା ଏ ଘଟଣା ଅତି ସ୍ପର୍ଶକାତର ଘଟଣା। ଦେଖନ୍ତୁ, ବିଭିନ୍ନ ସମୟରେ ମହିଳାମାନଙ୍କୁ ବେଆଇନ ଭାବେ ଚାଲାଣ ହେଉଛନ୍ତି ସତ, କିନ୍ତୁ ଏଇ ଯେଉଁ ନାବାଳିକା ଜଣଙ୍କ ଗତ 2 ବର୍ଷ ତଳେ ଚାଲାଣ କରାଯାଇଥିଲା ତାଙ୍କୁ ଏବଂ ଚାକିରି ପ୍ରଲୋଭନ ଦେଖାଇକି ତାଙ୍କୁ ନିଆଯାଇଥିଲା ଏବଂ ତାଙ୍କୁ ବିକ୍ରି କରାଯାଇଥିଲା ଏବଂ ଯାହାକି ସେମାନେ ଯୌନ ନିର୍ଯାତନା, ବିଭିନ୍ନ ଜାଗାରେ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ଯେତେବେଳେ ଏଇ ନାବାଳିକାଙ୍କୁ ପ୍ରଥମେ ନିଆହେଲା, ଆଶିଷ ଯାଦବ ନାମକ ଝାନ୍ସୀ ଅଞ୍ଚଳ ଜଣଙ୍କୁ ବିକ୍ରି କରାହେଲା 1 ଲକ୍ଷ ଟଙ୍କାରେ ଏବଂ ଆଶିଷ ଯାଦବ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣଙ୍କୁ ବିକ୍ରି କରିଥିଲେ 50,000 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ଆଉ 50। ତା ଅର୍ଥ କହିବା କଥା ଜଣେ ନାବାଳିକାକୁ ବାରମ୍ବାର ବିକ୍ରି କରାଯାଇଛି ଏବଂ ଏଇ ଘଟଣାରେ ଯେଉଁ କେସ୍ ହେଇଛି ବା ଯେଉଁ ଅଭିଯୋଗ କରିଛନ୍ତି ନାବାଳିକା ଜଣକ, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି 6 ଜଣ ଅଭିଯୁକ୍ତ ଅଛନ୍ତି ଏବଂ ବିନୋଦ ପାତ୍ର ନାମକ ସ୍ଥାନୀୟ କଙ୍କଡ଼ାହାଡ଼ ଅଞ୍ଚଳର, ଟଙ୍ଗାପାଳା ଅଞ୍ଚଳର ସେ ଦଲାଲ, ସେ ହେଉଛି ଦଲାଲ, ତା ମାଧ୍ୟମରେ ବିକ୍ରି କରାଯାଇଥିଲା ଏବଂ 6 ଜଣ ଅଭିଯୁକ୍ତ ଅଛନ୍ତି। ଅର୍ଥାତ୍ 6 ଜଣ, ତାଙ୍କୁ 6 ଜଣଙ୍କ ଯୌନ ଶିକାର ହୋଇଛି ନାବାଳିକା ଜଣକ ଏବଂ 4-5 ଥର ବିକ୍ରି ହୋଇଛି। ଯେମିତିକି ଗାଈ ବଳଦ ବିକ୍ରି କଲା ଭଳିଆ ଜଣେ ନାବାଳିକାକୁ ବିକ୍ରି କରାଯାଇଛି। ସବୁଠାରୁ ନିଶ୍ଚିତ ଭାବରେ ଏଟା ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ଘଟଣା। କିନ୍ତୁ କଥା ହେଉଛି ସେ ଅଭିଯୋଗ ପରେ ଏବେ ପୋଲିସ ତତ୍ପର ହୋଇଛି, କାରଣ 2 ବର୍ଷ ତଳେ ତାଙ୍କୁ ଚାଲାଣ କରିଥିଲେ ଏବଂ 2 ବର୍ଷ ପରେ ଗତ 18 ତାରିଖରେ ଯେତେବେଳେ କୌଶଳ କ୍ରମେ ଖସି ଆସିଛନ୍ତି ମହିଳା, ଏଇ ଯୁବତୀ ଜଣକ, ପୀଡ଼ିତା ଯୁବତୀ ଜଣକ, ଏବଂ ଯେତେବେଳେ ସେ ଝାନ୍ସୀ ଥାନାରେ ଯାଇକି ଅଭିଯୋଗ କରିଥିଲେ, ଝାନ୍ସୀ ପୋଲିସ ମଧ୍ୟ ଘଟଣାକୁ ଏତେ ମାତ୍ରାରେ ଗୁରୁତ୍ୱ ଦେଇନାହିଁ ଏବଂ ତାଙ୍କୁ ଟ୍ରେନରେ ବସାଇଦେଲା, ଘରକୁ ପଠାଇଦେଲା। କଥା ହେଉଛି ଯେ ଯେତେବେଳେ ପୋଲିସ ପାଖରେ ଜଣେ ନାବାଳିକା ପହଞ୍ଚିବା, ଜଣେ ଅସହାୟ ମହିଳା ପହଞ୍ଚିବା, ପୀଡ଼ିତା ପହଞ୍ଚୁଛି, ପୋଲିସର କର୍ତ୍ତବ୍ୟକୁ ହୁଏତ ଝାନ୍ସୀ ପୋଲିସ ଭୁଲି ଯାଇଛି। ଅର୍ଥାତ୍ ଝାନ୍ସୀ ଅଞ୍ଚଳର ଯେହେତୁ ଏଠୁ ର୍ୟାକେଟ ଗୋଟେ ଲମ୍ବିଛି ଏବଂ ଝାନ୍ସୀ ଅଞ୍ଚଳରେ ର୍ୟାକେଟ ସକ୍ରିୟ ହୋଇଛି, ନିଶ୍ଚିତ ଭାବରେ ପୋଲିସ ସହ କିଛି ତାଙ୍କର ଭିତରିଆ ସମ୍ପର୍କ ରହୁଛି, ଯାହାଫଳରେ ଝାନ୍ସୀ ପୋଲିସ ଏହି ଘଟଣାକୁ ଏତେଟା ଗୁରୁତ୍ୱ ଦେଇନାହିଁ। ତେବେ ଯାହା ହେଉ, ଆମ ଢେଙ୍କାନାଳ ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଆନ୍ଧ୍ରପ୍ରଦେଶ ଯାଇଛି ଏବଂ ଆଉ ଗୋଟିଏ ଯାଇଛି ଝାନ୍ସୀ ଅଞ୍ଚଳକୁ ଯାଇଛି ଏବଂ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆଜି ମହିଳା କମିଶନ, ଆପଣ ଶୁଣୁଥିବେ ନିଶ୍ଚିତ, ମହିଳା କମିଶନ ଢେଙ୍କାନାଳ ଆସିଥିଲେ, ଶୋଭନା ମହାନ୍ତି ଆସିଥିଲେ। ତାଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ସେ ନିଜେ ଏବେ ତିନିଟା ସମୟରେ
ନିହାତି ଭାବରେ ପ୍ରତାପ, ଇଏ ତ ଗୋଟେ ଯାହା କହିପାରିବା ଯେ ଲୋମ ଟାଙ୍କୁରା ଘଟଣା ଯଦିଓ, କିନ୍ତୁ ନାବାଳିକା 2 ବର୍ଷ ପରେ ସେ ଫେରି ଆସିଛନ୍ତି, ନିଜକୁ ବଞ୍ଚାଇ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, ଯିଏ ସ୍ଥାନୀୟ ଦଲାଲ ବିନୋଦ ପାତ୍ର କୁହାଯାଉଛି, ସିଏ କେବଳ ଇଏ ଜଣକୁ, ନାବାଳିକା ଜଣକୁ ପଠାଇଥିଲେ ନା ତାଙ୍କ ସହିତ ଆଉ କିଛି ଯୁବତୀଙ୍କୁ ମଧ୍ୟ ପଠାଇଥିଲେ? ଏମାନଙ୍କର ର୍ୟାକେଟ୍ କେତେ ବର୍ଷ ହେଲା ଚାଲି ଆସୁଛି ସେ ବାବଦରେ ଅଧିକ କ'ଣ? ଯୁବତୀ ଜଣେ ଯାଇଥିଲେ ସେ ସମୟରେ ନା ଆଉ ଅଧିକା ସଂଖ୍ୟକ ଯୁବତୀ ବି ତାଙ୍କ ସମୟରେ ସେତେବେଳେ ଝାନ୍ସୀକୁ ପଠାଯାଇଥିଲା?
ହଁ ମଧୁ, ଦେଖନ୍ତୁ, ଏ ଯୋଉ ନାବାଳିକା ଜଣକ ଯୋଉ ବୟାନ ଦେଇଛନ୍ତି, ଯୋଉ ଲୋମଟାକୁଣା କାହାଣୀ ବଖାଣିଛନ୍ତି ପୋଲିସ ଆଗରେ, ସେ କହିବା କଥା ଯେ ଆଙ୍କ ଭଳିଆ 6 ଜଣଙ୍କୁ ଯାଇଥିଲେ ଏବଂ 6 ଜଣ ଯୁବତୀକୁ ପ୍ରଲୋଭନ, ଚାକିରି ପ୍ରଲୋଭନ ଦେଖାଯାଇଥିଲା। କାହାର ଆର୍ଥିକ ସମସ୍ୟା ହଉ, କାହାର କୌଣସି ଅନ୍ୟ କୌଣସି ସମସ୍ୟା ନେଇକି ଯାଇଥିଲେ ଏବଂ 5 ଜଣ ଏପର୍ଯ୍ୟନ୍ତ ଓଡ଼ିଆ ଯୁବତୀ ସେଠି ଫସି ରହିଛନ୍ତି ଏବଂ ପୀଡ଼ିତା ରହିଛନ୍ତି। ଏବଂ ଏ ନାବାଳିକା ଖସି ଆସିବା ପରେ ଏ ପୀଡ଼ିତା ବୟାନ ଦେଇଛନ୍ତି, ଆହୁରି ମଧ୍ୟ ତାଙ୍କ ଭଳିଆ 5 ଜଣଙ୍କୁ ଯୌନ ନିର୍ଯାତନାର ଶିକାର ମଧ୍ୟ ଚାଲିଛି ଏବଂ 5 ଜଣ ଫସିକି ରହିଛନ୍ତି। ତେଣୁ ପୋଲିସ ଯେତେବେଳେ ଆମେ ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କଲା, ମହିଳା କମିଶନ ମଧ୍ୟ ଏ ଦିଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ସେ 3ଟା ସମୟରେ କାମାକ୍ଷାନଗର ସେ ପୀଡ଼ିତାଙ୍କ ପାଖକୁ ଯିବେ ଏବଂ ନିଜେ ତାଙ୍କୁ ପଚାରି ବୁଝିବେ ଏବଂ ଅନ୍ୟ ଯୋଉ 5 ଜଣ ସେଠାରେ ଫସି ରହିଛନ୍ତି ସେ ଦିଗରେ ମଧ୍ୟ ପୋଲିସ ଡିଜିଙ୍କ ସହ ଆଲୋଚନା କରିକି କିପରି ସେମାନେ ମୁକୁଳିବେ, ସେଠି ମୁକୁଳି ଆଣିବେ।
ତେବେ ପ୍ରତାପ, ସ୍ଥାନୀୟ ଦଲାଲ ବିନୋଦ ପାତ୍ର ସେ ବର୍ତ୍ତମାନ କେଉଁଠି?
ଦେଖନ୍ତୁ, ବିନୋଦ ପାତ୍ର ଯୋଉ ଆମେ ସ୍ଥାନୀୟ ଦଲାଲ କହିବା, ଆପଣ ଜାଣିଥିବେ ଯେ ଢେଙ୍କାନାଳ ଅଞ୍ଚଳରେ ଯୋଉ ରହିଛି ପରଜଙ୍ଗ ଏବଂ କଙ୍କଡ଼ାହାଡ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଛି ଏବଂ ବିଭିନ୍ନ ସମୟରେ ଆଦିବାସୀ ମହିଳା ଏବଂ ଯୁବତୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇକି ବିଭିନ୍ନ ସମୟରେ ଚାଲାଣ ଚାଲିଛି। ଏଟା ଆଜିର କଥା ନୁହେଁ, ରୀତିମତ ଭାବେ ମହିଳାଙ୍କୁ ବେଆଇନ ଭାବେ ବାହାରକୁ ଚାଲାଣ କରାଯାଉଛି ଏବଂ ଏଇଟା ଗୋଟେ ଉଦାହରଣ। ଏବଂ ବିଭିନ୍ନ ସମୟରେ ମଧ୍ୟ ଏ ଅଭିଯୋଗ ଆସିଛି, କିନ୍ତୁ ଏ ଅଭିଯୋଗ ପରେ ପୋଲିସ କେତେ ମାତ୍ରାରେ ପଦକ୍ଷେପ ନେଉଛି, ଯୋଉ ମହିଳାମାନଙ୍କୁ ବେଆଇନ ଭାବେ ଯୋଉ ଦଲାଲ ମାନେ ଚାଲାଣ କରୁଛନ୍ତି ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ତ ସମୟ କହିବ। କିନ୍ତୁ ଏଟା ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ଘଟଣା, ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟ ଆଭିମୁଖ୍ୟ ଗ୍ରହଣ କରିବା ଦରକାର। କାରଣ ମହିଳା କମିଶନ କହୁଛନ୍ତି ଆମେ ବିଭିନ୍ନ ସମୟରେ ଆୱାରନେସ୍ କରୁଛୁ, ସରକାରଙ୍କର ବିଭିନ୍ନ ଯୋଜନା ଅଛି, ବେଟି ବଚାଅ ବେଟି ପଢ଼ାଅ ଅଭିଯାନ ଅଛି, କିନ୍ତୁ ତଥାପି ଏ ମହିଳା ଆଦିବାସୀ ଶ୍ରେଣୀର ଯେଉଁମାନେ ରହିଛନ୍ତି ସେମାନେ ଶିକାର ବାରମ୍ବାର ଯୌନ ଶୋଷଣର ଶିକାର ହେଉଛନ୍ତି, ମହିଳା ବେଆଇନ ଚାଲାଣର ମଧ୍ୟ ଶିକାର ହେଉଛନ୍ତି।
ନିହାତି ଭାବରେ, ଏବଂ ଇଏ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଅନେକ ଗୁଡ଼ିଏ ଯୋଜନା ଯଦିଓ ମହିଳାଙ୍କ ପାଇଁ, ଯୁବତୀଙ୍କ ପାଇଁ ରହିଛି, କିନ୍ତୁ ତା ବାଦ ବି ଏଭଳି କିଛି କାର୍ଯ୍ୟ କରାଯାଉଛି ଯାହା ଅତ୍ୟନ୍ତ ଲୋମହର୍ଷକକାରୀ ଘଟଣା। ଏବଂ ଏ ଘଟଣାରେ ବର୍ତ୍ତମାନ ଆକ୍ସନ ମୋଡକୁ କାମାକ୍ଷାନଗର ପୋଲିସ ଆସିଛି, ଢେଙ୍କାନାଳ ପୋଲିସ ଆସିଛି ଏବଂ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସ୍ଥାନୀୟ ଦଲାଲ ବିନୋଦ ପାତ୍ର କେତେ ଶୀଘ୍ର ପୋଲିସ ହାବୁଡ଼ରେ ପଡୁଛି, କାରଣ ତାଠାରୁ ହିଁ ଆହୁରି ଅଧିକ ତଥ୍ୟ ବା ସେମାନଙ୍କର ପୁରା ର୍ୟାକେଟ୍ ସମ୍ପର୍କରେ ସୂଚନା ମିଳିପାରିବ ଏବଂ ଆଉ ଯେଉଁ 5 ଜଣ ଯୁବତୀ ଏହି ଯୁବତୀଙ୍କ ସହିତ ଯାଇଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇପାରିବ। ପୁରା ଖବର ଉପରେ ନଜର ରଖନ୍ତୁ ପ୍ରତାପ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ, ଢେଙ୍କାନାଳରୁ ସହଯୋଗୀ ଆମ ସହିତ ରହିଥିଲେ, ଯେ ପୁରା ଘଟଣାକୁ ନେଇ ଅଧିକ ସୂଚନା ରଖୁଥିଲେ।